ସିଏ ଆମ ପରିବାରକୁ ନିର୍ଯାତନା କେସ୍ରେ ଜଡ଼ିତ କରିଛନ୍ତି, ଯେଉଁଟାକି ଫଲ୍ସ ଆଲିଗେସନ୍ କରିଛନ୍ତି। ଆମେ ସବୁ 41 CrPCରେ ବେଲ୍ରେ ଅଛୁ। ବର୍ତ୍ତମାନ ସେଇ ପ୍ରକ୍ରିୟା ନ୍ୟାୟାଳୟଙ୍କ ବିଚାରାଧୀନରେ ଅଛି। ତାପରେ ମୁଁ ଶୁଣିବାକୁ ପାଇଲି, ପୁଅ ଯେଉଁ ସୁମିତ କୁମାର ସାହୁ, ସିଏ ଡାଇଭର୍ସ ପିଟିସନ୍ ବି ପକାଇଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ କହିବାକୁ ଚାହେଁ, ମୁଁ ନଥିଲି, 8 ଦିନ ହେଲା ନଥିଲି, ଆଜି ସକାଳେ ପହଞ୍ଚିଲି। ଘରକୁ ଆସିବା ଭିତରେ ଦେଖୁଛି ଏଇ ପ୍ରକାର ଅସୁବିଧା। ବୋହୂ ଆମ ନାଁରେ ପ୍ରଥମେ 498 କେସ୍ ଦେଇଥିଲା।
କୋଉଠି ଦେଇଥିଲେ, କେବେ ଦେଇଥିଲେ?
ମହିଳା ଥାନାରେ ଦେଇଥିଲେ। ମୁଁ ଡେଟ୍ ସଠିକରେ ମନେ ପଡ଼ୁନି, କାହିଁକି ମୁଁ ସକାଳୁ ଆସିକି ପହଞ୍ଚିଲି। ମୋ ଶାରୀରିକ ଭାବେ ସୁସ୍ଥତା ନାହିଁ, ମାନସିକ ଭାବେ ବର୍ତ୍ତମାନ ଆପଣ ଚାପରେ ଅଛନ୍ତି। ମୁଁ ସବୁ ଏକ୍ଜାକ୍ଟ ଡେଟ୍ କହିଲା ବେଳେ ହୁଏତ ଭୁଲ ହେଇଯାଇପାରେ, କିନ୍ତୁ ସେ ଦେଇଛନ୍ତି ଆଉ ଆମେ ବେଲ୍ରେ ବି ଅଛୁ।
ଯୋଉ ବୋହୂ ଯୋଉ ଦାବି କରୁଛି ଯେ ଆପଣଙ୍କର ବାହାଘର ହବାର ଥିଲା 23 ତାରିଖ ଦିନ, 22 ତାରିଖ ଦିନ।
ଏଇ 22 ତାରିଖ। ନା, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା। ଏଇ ପ୍ରକାର 22 ତାରିଖ ଦିନ ବାହାଘରର କୌଣସି ପ୍ରକାର ମୋର ନଲେଜରେ ନଥିଲା କିମ୍ବା ମୁଁ ଜାଣିନଥିଲି। It is highly unilateral ଆଉ it is only to malign our image. ଆମର ଯେଉଁ ଇମେଜ୍ ଦେଖନ୍ତୁ, ଆଜିକି 2 ଦିନ କିମ୍ବା 3 ଦିନ ସେ ଯାହା ବସିଛନ୍ତି, ୟାଦ୍ୱାରା ଆମର ସାମାଜିକ ପ୍ରତିଷ୍ଠା ଉପରେ ପୁରା ଆଞ୍ଚ ଆସିଲା। ବର୍ତ୍ତମାନ ମୋର ସ୍ତ୍ରୀ ଆଉ ମୋର ମା, ସେମାନେ ହେଲେ ପେସେଣ୍ଟ। ଘର ଭିତରେ ବର୍ତ୍ତମାନ ହାଉସ୍ ଆରେଷ୍ଟ ହେଇକି ଅଛନ୍ତି। ସେମାନେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। They are all deprived of the fundamental rights. ଘର ସାମ୍ନାରେ ଏହି ପ୍ରକାର ଅଶୋଭନୀୟ ଆଚରଣ ହେବା ଉଚିତ ନାହିଁ। ଆଉ ମୁଁ ଆପଣଙ୍କ ମାଧ୍ୟମରେ ତପସ୍ୱିନୀ ଦାସଙ୍କୁ ଅନୁରୋଧ କରିବି ଯେ ସିଏ ଏଇ ପ୍ରକାର ଆଚରଣରୁ କ୍ଷାନ୍ତ ରୁହନ୍ତୁ, ନ୍ୟାୟ ପ୍ରକ୍ରିୟା ଉପରେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚୟ ମୁଁ ଆଶା କରିବି ଭଗବାନ ତାଙ୍କୁ ସଠିକ ରାସ୍ତା ଦେବେ।
ଦେଖନ୍ତୁ, ଯେଉଁଭଳି ଭାବେ ତପସ୍ୱିନୀ ବସିଛନ୍ତି ଯେ ସିଏ ବର୍ତ୍ତମାନ ଦେଖନ୍ତୁ, ଗୋଟେ ପ୍ରକାର ନିମନ୍ତ୍ରଣ କାର୍ଡ ବି ଦେଖାଉଛନ୍ତି, ଯାହାକି ଛପା ହେଇଥିଲା ଏବଂ ଆପଣ ଯିବାର ଥିଲା, ଆପଣ ଯାଉନା ଗଲେ ନାହିଁ, ଯାହାଫଳରେ ସିଏ ବଧୂବେଶ ପଡ଼ି ଆସି ବସିଛନ୍ତି।
ଶୁଣନ୍ତୁ, ମୁଁ ଆପଣଙ୍କୁ ଅଲରେଡ଼ି କ୍ଲାରିଫାଇ କରିସାରିଲିଣି। ମୋର ଏଇଟା ଜ୍ଞାତସାରରେ କିଛି ହେଇନାହିଁ। ଏଇଟା ସମ୍ପୂର୍ଣ୍ଣ ତାଙ୍କ ଦ୍ୱାରା ଏଇଟା ଗୋଟେ ତିଆରି କରାଯାଇଛି, ପ୍ଲଟ୍ କ୍ରିଏଟ୍ କରାଯାଇଛି। ମୁଁ ଏଥିରେ କିଛି ଅବଗତ ନାହିଁ। ଏଗୁଡ଼ା ସବୁ ମନଗଢ଼ା କାହାଣୀ ତାଙ୍କ ଦ୍ୱାରା କରାଯାଇଛି। ପୁଅର ବର୍ତ୍ତମାନ ପରିସ୍ଥିତି କ'ଣ ମୁଁ ଜାଣିନାହିଁ। ମୁଁ ଏଠାରେ 8 ଦିନ ହେଲା ନଥିଲି। ସିଏ ଡକ୍ଟର ହସ୍ପିଟାଲରେ କାର୍ଯ୍ୟରତ। ବର୍ତ୍ତମାନ ମୁଁ ଏଠାରେ ବହୁତ ସମୟରେ ଆସିକି ଦେଖୁଛି, ଅବଜର୍ଭ କରୁଛି, ତପସ୍ୱିନୀ ଦାସ କୁହନ୍ତି ଯେ ତାଙ୍କ ପାଖରେ ଠୋସ୍ ପ୍ରମାଣ ବିଭିନ୍ନ ପ୍ରକାର ଅଛି। ତାହେଲେ ଠୋସ୍ ପ୍ରମାଣ ପାଇଁ ଉପଯୁକ୍ତ ଜାଗା ହେଲା ନ୍ୟାୟାଳୟ। ମୁଁ ତାଙ୍କୁ ଅନୁରୋଧ କରିବି, ତାଙ୍କର ପ୍ରମାଣ ସହ ଯେତେବେଳେ ସମୟ ଆସୁଛି କୋର୍ଟରେ ଯାଇକି ଦେଖାନ୍ତୁ।
ବର୍ଷେ ଧରି ରହୁଥିଲେ, ଏ କଥା କ'ଣ ମିଛ କି? ରହୁଥିଲେ?
ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା।
ସେ ଆପଣଙ୍କ ଘରେ ରହୁନଥିଲେ?
ଆମ ଘରେ ରହୁଥିଲେ, 2.5 ମାସ ପର୍ଯ୍ୟନ୍ତ ରହିଥିଲେ।
ତାପରେ ପୁଅ ସହିତ ଏକୁଟିଆ ବି ଆଙ୍କୁଲିରେ ଘର ନେଇ ରହୁଥିଲେ ବୋଲି।
ହଁ, ସେଇଟା ସେମାନେ ତ ଜାଣିଥିବେ, ଆଙ୍କୁଲିରେ ରହିବା କଥା ସେମାନଙ୍କୁ ଜଣା।
ଆପଣ ଜାଣିନାହାନ୍ତି?
ମୁଁ ଜାଣିନି। ମୁଁ ତ ବାହାଘର ହବା ପରେ ଜିନିଷ ଜାଣିଲି ଆଉ।
ତାହେଲେ ପୁଅ କ'ଣ ଭଲ ପାଇକି ବାହା ହେଇଥିଲେ, ତାପରେ ଆଙ୍କୁଲିରେ ରହିଥିଲେ?
ଯେହେତୁ ମୁଁ ଅନ୍ୟ କିଛି ଜାଣିନାହିଁ, କିନ୍ତୁ ବାହାଘର ପରେ ମୁଁ ଖବର ପାଇଲି, ସେଥିରୁ କେବଳ ମୁଁ ଜାଣିବାକୁ ପାଇଲି ଯେ ଏମାନେ ବାହା ହେଇଛନ୍ତି, କୋର୍ଟରେ ରେଜିଷ୍ଟ୍ରି ମ୍ୟାରେଜ କରିଛନ୍ତି। ତା ପୂର୍ବର କଥା ମୋର ଜ୍ଞାତସାରରେ କିଛି ହେଇନାହିଁ, ସେଥିପାଇଁ ମୁଁ ଆପଣଙ୍କୁ କିଛି କହିପାରିବି।